କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ 10 ବର୍ଷୀୟ ନାବାଳକ ଆହତ ହୋଇଥିବା ନେଇ ମିଳିଛି ସୂଚନା। ଇଏ ଯାହା ଖବର ମିଳୁଛି ଯେ ଦୁର୍ଘଟଣାଟି ଏକ ପୋଲିସ ଗାଡ଼ି ଦ୍ୱାରା ଘଟିଛି। ତେବେ ଗଜପତି ଥାନା ପୋଲିସ ଗାଡ଼ି ଧକ୍କାରେ ଜଣେ ନାବାଳକ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତ ଜଣକ ହେଲେ ବାଲିପଡ଼ା ଅଞ୍ଚଳର ସାଇ ସେଠୀ। ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ଘଟଣାକୁ ପ୍ରତିବାଦ କରି ରାଜରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଇଏ ଯାହା ସୂଚନା ମିଳୁଛି, କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ପେଟ୍ରୋଲ ପମ୍ପ ନିକଟରେ ଏକ ଦୁର୍ଘଟଣା ଘଟାଇଛି ପୋଲିସ ଗାଡ଼ି। ଦୁର୍ଘଟଣାରେ ଜଣେ 10 ବର୍ଷୀୟ ନାବାଳକ ଆହତ ହୋଇଥିବା ନେଇ ମିଳିଛି ସୂଚନା। ସୂଚନା ଅନୁଯାୟୀ ଦୁର୍ଘଟଣାଟି ଗଜପତି ଥାନା ପୋଲିସ ଗାଡ଼ି ଘଟାଇଛି। ତେବେ ଗଜପତି ଥାନା ପୋଲିସ ଗାଡ଼ି ଧକ୍କାରେ ନାବାଳକ ଜଣକ ଆହତ ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ତୁରନ୍ତ ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏହି ଦୁର୍ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ଗ୍ରାମବାସୀ। ଘଟଣାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇ ଟାୟାର ଜଳି ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ତେବେ ଏ ସମ୍ବନ୍ଧରେ ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। କୁକୁଡ଼ାଖଣ୍ଡିରୁ ଜି ରବିନଙ୍କ ରିପୋର୍ଟ, ଫୋକସ_ପ୍ଲସ।